ମୁଁ କହିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଆଜି କିଛି ଏଭଳି ବଡ଼ ବୟାନ ଦେଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ମୋତେ କହିବାକୁ ସୁଯୋଗ ଦିଆଯାଉ, 30 ମିନିଟ୍ ସମୟ ଦେଲେ ସବୁ କହିବି। ମୋ ପାଖରେ ଏକ୍ସକ୍ଲୁସିଭ ପ୍ରମାଣ ଅଛି। ଆଜି ଗଣମାଧ୍ୟମ ପଚାରିଥିବା ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଚ୍ଚନା। ତାଙ୍କ ପାଖରେ ଥିବା ପ୍ରମାଣ ରାଜ୍ୟ ପରିବର୍ତ୍ତନ କରିଦେବ। ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କର ସତ୍ସାହସ ରହିଛି ଯଦି, ତେବେ ସାମ୍ନାକୁ ଆସନ୍ତୁ। ପଣସ ଅନ୍ୟମାନେ ଖାଇଲେ, ମୋ ମୁଣ୍ଡରେ ଦୁଇ ଜଣ ଅଠା ବୋଳିଛନ୍ତି ବୋଲି କହିଛନ୍ତି ଅର୍ଚ୍ଚନା। ମୁଁ ଠିକ୍ ସମୟକୁ ଅପେକ୍ଷା କରିଛି, ଇଡି ତଦନ୍ତକୁ ଅପେକ୍ଷା କରିଥିଲି। ଇଡିକୁ ସବୁ ପ୍ରକାରର ସହଯୋଗ କରିବି। ଖାଲି ଇଡି ନୁହେଁ, ଆହୁରି ବଡ଼ ତଦନ୍ତକାରୀ ସଂସ୍ଥା ଆସି ତଦନ୍ତ କରନ୍ତୁ, ସବୁ ଗୁମର ଖୋଲିବ, କାହାକୁ ଛାଡ଼ିବିନି ବୋଲି ରୋକଠୋକ ଭାବରେ କହିଛନ୍ତି ଅର୍ଚ୍ଚନା। ତାଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରାଯାଉଛି, ପାଟି ମୁହଁ ବନ୍ଦ କରି ଅଣାଯାଇଛି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇଡି ଅଫିସକୁ ନିଆଯାଇ ପଚରାଉଚରା କରାଯାଉଛି।
ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି ଆଜ୍ଞା। ମୁଁ ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତ। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି ଆଜ୍ଞା। କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି ପ୍ରବଳ ଚାପ ଦିଆ ହେଇଛି। 60 ଆୱାର୍ସ ମତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖିଲେ। ଦିନ ମୁଁ ଜାଣିନଥିଲି ଜେଲ ଭିତରେ ଆସିକି। କାହିଁକି ତାହେଲେ ମୁଁ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର, କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ। ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ, ଦି ଜଣ ମିଶିକି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନେଇଛି ତଦନ୍ତକାରୀ ସଂସ୍ଥା। ରିମାଣ୍ଡ ବେଳେ ଇଡି ଅର୍ଚ୍ଚନାଙ୍କୁ ମୁଖ୍ୟତଃ ଏହି ପାଞ୍ଚଟି ପ୍ରଶ୍ନ କରିପାରେ। ଅଳ୍ପ ସମୟରେ ଏତେ ସମ୍ପତ୍ତି କେମିତି କଲେ? ଦାମୀ କାର୍ କିଣିବାକୁ କେଉଁଠୁ ଆଣିଛନ୍ତି ଟଙ୍କା? ବ୍ୟବସାୟୀ ପ୍ରଯୋଜକଙ୍କଠୁ କେତେ ଟଙ୍କା ନେଇଛନ୍ତି? ବ୍ଲାକମେଲିଂ ଜରିଆରେ କେତେ ଅର୍ଜିଛନ୍ତି? କଳା ସାମ୍ରାଜ୍ୟ ପଛରେ ଆଉ କିଏ? ଏଭଳି କିଛି ସମ୍ଭାବ୍ୟ ପ୍ରଶ୍ନକୁ ନେଇ ଅର୍ଚ୍ଚନାଙ୍କଠୁ ତଥ୍ୟ ଓଗାଳିପାରେ ଇଡି। ଇଡିର ଜେରା ବେଳେ ପାଖରେ ଉପସ୍ଥିତ ରହିବେ ତାଙ୍କ ଓକିଲ ଠାକୁର ସଂଗ୍ରାମ ସିଂ। ଜେରା ସମୟରେ ଉପସ୍ଥିତ ରହିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି।
ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ କିଛି ଦେଇପାରିବି ନାହିଁ, କ୍ଷମା କରିବେ। ଯେହେତୁ ଆମକୁ ମାନ୍ୟବର ଅଦାଲତ ଅର୍ଡର ଦେଇଛନ୍ତି ଆମେ ସେଇଠି ପ୍ରେଜେଣ୍ଟ ରହିବା ପାଇଁ, ତେଣୁକରି ଆମେ ପ୍ରେଜେଣ୍ଟ ରହିବୁ। ଯାହା ଆମର ସିନିୟର କାଉନସିଲ ମାନଙ୍କ ସାଙ୍ଗରେ ଯାହା ଆମେ ଡିସ୍କସନ କରିକି ଫର୍ଦର ଆମେ ପ୍ରୋସିଡ୍ କରିବୁ।
ସାର୍, ଆପଣ କୋର୍ଟରେ କଣ ମାଗିଥିଲେ ଅନୁମତି ମିଳିଛି?
ସେ ବିଷୟରେ କ୍ଷମା କରିବେ, ସେ ବିଷୟରେ ମୁଁ କୌଣସି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇପାରିବି ନାହିଁ।